ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଖୋଲୁଛି ନୂଆ ନୂଆ ଗୁମର। ସାମ୍ନାକୁ ଆସୁଛି କିଛି ଏଭଳି ତଥ୍ୟ, ଯାହା ଆପଣଙ୍କୁ ନିଶ୍ଚୟ ଭାବରେ ଭାବନାରେ ବୁଡ଼େଇ ଦେବ। ତେବେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏହି ହ୍ୟୁମାନ ସାଗରଙ୍କ ଚାଟ୍। ସେଥିରେ ସେ ଲେଖିଛନ୍ତି, "Sir, I don't want to live anymore, I want to die." ତେବେ ଆପଣଙ୍କ ମନରେ ନିଶ୍ଚୟ ଭାବରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ଏହି ସାର୍ ଜଣକ କିଏ, ଯାହାକୁ ହ୍ୟୁମାନ ଲେଖିଛନ୍ତି, "Sir, I don't want to live anymore, I want to die"? ତେବେ ସେହି ସାର୍ ଜଣକ ହେଉଛନ୍ତି ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ। ତେବେ ଆସନ୍ତୁ ପୁରା କଥାଟିକୁ ଜାଣିବା। ଶ୍ରୀକାନ୍ତ ଗୌତମ ହ୍ୟୁମାନ ସାଗରଙ୍କୁ ନେଇ ଗୋଟେ ଗୀତ କମ୍ପୋଜ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ହ୍ୟୁମାନଙ୍କୁ ଗୋଟେ ଡେଟ୍ ମାଗିଥିଲେ ଏବଂ ଏଥିରେ ରାଜି ବି ହୋଇଥିଲେ ହ୍ୟୁମାନ ସାଗର। ସେ ଶ୍ରୀକାନ୍ତ ଗୌତମଙ୍କୁ ଗୋଟେ ଡେଟ୍ ବି ଦେଇଥିଲେ, କିନ୍ତୁ ସେଇ ଡେଟ୍ରେ ପହଞ୍ଚି ପାରିନଥିଲେ ହ୍ୟୁମାନ ସାଗର। ସେ ପ୍ରଥମ ଥର ଏବଂ ଦ୍ୱିତୀୟ ଥର ପାଇଁ ଡେଟ୍କୁ ଘୁଞ୍ଚାଇଥିଲେ। ଏହାପରେ ଶ୍ରୀକାନ୍ତ ଗୌତମ ତାଙ୍କୁ ଲେଖିଥିଲେ କି ଆମର ଟିମ୍ ଆପଣଙ୍କୁ ଅପେକ୍ଷା କରିଛୁ। ଏହାପରେ ହ୍ୟୁମାନ ସିଧା ସିଧା ଲେଖିଥିଲେ କି, "Sir, I don't want to live anymore, I want to die." ଯାହାପରେ ଏହି ମେସେଜଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ, କାହିଁକି ହ୍ୟୁମାନ ସାଗର ଶ୍ରୀକାନ୍ତ ଗୌତମଙ୍କୁ ଏଭଳି ଲେଖିଥିଲେ? କ'ଣ ଏହାର ଉଦ୍ଦେଶ୍ୟ ହୋଇପାରେ? ଏହି ମେସେଜଟି ସୂଚାଇ ଦେଉଛି କି ହ୍ୟୁମାନ ସାଗର ପାରିବାରିକ କ୍ଷେତ୍ରରେ ବହୁତ ଚାପଗ୍ରସ୍ତରେ ରହୁଥିଲେ। ବୋଧେ ଶ୍ରେୟାଙ୍କ ସହ ବିବାହର ଡିଭୋର୍ସ ତାଙ୍କ ମନକୁ ବାର ବାର ଆଘାତ ଦେଉଥିଲା, ଆଉ ଯେଉଁଥିପାଇଁ ଭାଙ୍ଗି ପଡ଼ିଥିଲେ ହ୍ୟୁମାନ ସାଗର। ତେବେ ଆଉ ଗୋଟେ ରୋଚକ ତଥ୍ୟ ମିଳିଛି ତାଙ୍କର ଜଣେ ପ୍ରିୟ ସାଙ୍ଗଙ୍କ ଠାରୁ। ତାଙ୍କ ଭଏସ୍ କ୍ଲିପ୍ଟା ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ତାଙ୍କରି ସେଇ ପ୍ରିୟ ସାଙ୍ଗଙ୍କ ଠାରୁ ଜଣାପଡ଼ିଛି ଯେ ହ୍ୟୁମାନ ଜଣେ ଝିଅକୁ ଖୁବ୍ ଭଲ ପାଉଥିଲେ। ସେ ତାଙ୍କ ସାଙ୍ଗମାନଙ୍କୁ ଅବଶ୍ୟ ସେ ଝିଅଙ୍କ ନାଁ ଖୋଲିକି କହିନଥିଲେ, କିନ୍ତୁ ସେ କହିଥିଲେ କି ମୁଁ ତାଙ୍କ ପାଖକୁ ଯିବାକୁ ଚାହୁଁଛି, ତାଙ୍କ ସହ ମିଶିବାକୁ ଚାହୁଁଛି, ତାଙ୍କ ସହ ରହିବାକୁ ଚାହୁଁଛି, ହେଲେ ସେ ମୋତେ ଭଲ ପାଉଛି କି ନାହିଁ ମୁଁ ଜାଣିନି। ତେବେ ଏହି ଉକ୍ତିରୁ ଜଣାପଡ଼ିଥିଲା ଯେ ହ୍ୟୁମାନ ନିଶ୍ଚୟ ଭାବରେ ଜଣେ ଝିଅକୁ ଏକତରଫା ଭଲ ପାଉଥିଲେ। କିଛି ଜଣ ଅର୍ପିତା ଚୌଧୁରୀଙ୍କୁ ଏହାକୁ ନେଇ କନେକ୍ସନ କରୁଛନ୍ତି। ହ୍ୟୁମାନ ସାଗରଙ୍କ ମା ସିଧାସଳଖ ବୟାନ ରଖିଥିଲେ ଯେ ମ୍ୟାନେଜର ପପୁ ଏବଂ ସିଙ୍ଗର ଅର୍ପିତା ଚୌଧୁରୀ ମୋ ପୁଅ ମୃତ୍ୟୁ ପାଇଁ ଦାୟୀ। ସେ ଅର୍ପିତା ଚୌଧୁରୀ ମୋ ବୋହୂ ଏବଂ ପୁଅର ଡିଭୋର୍ସ ପରେ ସେ ହ୍ୟୁମାନର ପାଖେ ପାଖେ ରହୁଥିଲା, ଘରେ ଆସି ରହୁଥିଲା ଏବଂ ସେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମର ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଯେତେବେଳେ ବିବାହର କଥା ଆସିଥିଲା, 2 ମାସ ଯାଏଁ ହ୍ୟୁମାନଙ୍କ ସହ କଥା ହେଉନଥିଲା ଅର୍ପିତା ଏବଂ ଆଗ ପରି ଆଉ ମିଶୁନଥିଲା, ଯାହାକୁ ନେଇ ହ୍ୟୁମାନ ସବୁବେଳେ ଡିପ୍ରେସନରେ ରହୁଥିଲେ। କିନ୍ତୁ ଏହି କଥାକୁ ଅର୍ପିତା ସ୍ଥିତ ପଟ୍ଟନାୟକଙ୍କ ଜରିଆରେ ଖଣ୍ଡନ କରିଛନ୍ତି। ଏଇଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାଲେଞ୍ଜ ଓଡ଼ିଶା, ଆପଣଙ୍କ ପ୍ରତିବାଦର ସ୍ୱର।